ହ୍ୟାଲୋ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ମୋ ପାଖରେ ଅଛି ଗୁରୁ। ହଁ, ତା ନାଁ ଗୁରୁ। ଆକ୍ଚୁଆଲି ନାଁର କିଛି ମହତ୍ଵ ଅଛି। ଗୁରୁ ମୁଣ୍ଡ, ପୁରା ଗୁରୁ ମୁଣ୍ଡ। ହଁ? ଗୁରୁ ମୁଣ୍ଡ, ଗୋରୁ ମୁଣ୍ଡ କହୁଛନ୍ତି। ଗୁରୁ ମୁଣ୍ଡ,
ଗୋରୁ ମୁଣ୍ଡ। ଆଉ
ଗୁରୁ ମୁଣ୍ଡ, ଗୋ ମାତା।
ଆଉ କୋଉ
33 କୋଟି ଦେବା କହୁନାହାନ୍ତି। ଗୁରୁ ମୁଣ୍ଡ, ଗୋ ମୁଣ୍ଡ। ଆମେ ଆଲୋଚନା କରୁଛୁ। ଏ ଗୁରୁ ଯାଇଛି ନୂଆ
ଆଲୋଚନା କରୁଛନ୍ତି।
ଗୋରୁ ମୁଣ୍ଡ ଭାବୁଛନ୍ତି, ଗୁରୁ ବୋଲି ଭାବୁଛନ୍ତି। ଗୋରୁ ମୁଣ୍ଡ ବୋଲି କହୁନାହାନ୍ତି। ଗୁରୁ ନା ଗୋରୁ ମୁଣ୍ଡ? ମୁଁ ହେଲେ ଭାବେ, ଆରେ ଗୋରୁ ମୁଣ୍ଡ ହଉଛି ଗୋମାତା, 33 କୋଟି ଦେବାଦେବୀ ସେଥିରେ ଅଛନ୍ତି। ଠିକ ନା ଗୁରୁ?
ହଁ।
ଗୁରୁର ଗୋଟେ ନାଟକ ପଡ଼ିଥିଲା ବଡ଼ ଦାଣ୍ଡର ଭିକାରୀ, ଆପଣମାନେ ଦେଖିଥିବେ। ଗୁରୁ, ସେ ନାଟକ ତୋତେ କେମିତି ଲାଗେ?
ସେଇଟା ନାଟକ।
ମତେ କଣ ଲାଗେ ତୁ କହିବି? ତୁ ଯୋଉ ସବୁବେଳେ କଥା ତୋ ବଡିଟା ଫିଲିଂ ହଉଥିବ, ଫିଲିଂ ସହିତ କଥାଟା ବି ସେଇ ମଧ୍ୟରେ ଯାଉଥିବ। ସେ କଣ ଥିଲା ଏଥର?
ସେ ଡାଇଲଗ ଥିଲା, ଆଉ ଟିକେ ଆଗକୁ ପଳେଇ ଆସିବା।
ପାଣି ଜାତୀୟ ତ୍ରୁଟି ରହିବ, ସେଥିରେ କଣ ଅଛି? ତ ବର୍ତ୍ତମାନ କରୋନା ତ୍ରୁଟି ସବୁଠୁ ବଡ଼ ତ୍ରୁଟି। ଇଏ ଇଏ ବରଂ କୃପା ବରସୁଛି ଟୋପାଏ ଟୋପାଏ ପୁରା।
ବଡ଼ ତ୍ରୁଟି ଆଉ ସେ ନାଟକ ବିଷୟରେ ଇଞ୍ଜିନିୟର ଆତ୍ମସ ମହାପାତ୍ରଙ୍କ ନାଟକ।
ଆରେ ଇଏ
ସେ ଯାତ୍ରା ଜଗତର ଚମତ୍କାର ବ୍ୟକ୍ତିତ୍ୱ। ତାଙ୍କ ହାତରେ ବହୁତ କଳାକାର ତିଆରି। ତାଙ୍କ ବିଷୟରେ କହିଲେ ବହୁତ ସମୟ ଲାଗିବ। ସେ ନାଟକ ଗୋଟେ ସବୁଠାରୁ ନାଟକର ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ନାଟକରେ ଭାଇ ରେପ୍ ନାହିଁ, ମର୍ଡର ନାହିଁ, ଭିଲିଆନ ବି ନାହିଁ।
ଆଉ
ଭିଲିଆନ ଅଛି, ଭିଲିଆନ ବି ଅଲଗା ବାଟରେ ଅଛି, ଲୋକ ଦେଖିଲେ ଜାଣିବେ। ଆଉ ସେ ନାଟକ ଆରମ୍ଭ ହବ, ସରିବ, ଲୋକ ବର୍ତ୍ତମାନ ଜାଣିପାରିବେନି। ଅଳ୍ପ ମାନେ 4 ଘଣ୍ଟା, 3.5 ଘଣ୍ଟା, 4 ଘଣ୍ଟା ଭିତରେ ନାଟକ, ସିମ୍ପଲ ଡ୍ରାମା, ଉତ୍ଥାନ ପତନ ଅଛି ଆଉ ଚମତ୍କାର।
ତୋ ଚରିତ୍ରଟା ଭାରି, ତୁ କଣ ତୋ ଷ୍ଟାଇଲଟା କରିଦେ। ମତେ ଭାରି ବଢିଆ ଲାଗେ ସେଇ ଯୋଉଟା। ହଁ। ତା ସହିତ ଡାଇଲଗ କରିବୁ।
ଭିକାରୀ ହେବା କଣ ଭାବେ ସହଜ କଥା?
ଆଉ?
ଏ ଭିକାରୀ ହେବା ପାଇଁ ଟ୍ରେନିଂ ଯିବୁ, ତିନି ଚାରିଟା ପରୀକ୍ଷା ଦବୁ, ତୋର ଇଣ୍ଟରଭ୍ୟୁ ହବ, ସିକ୍ୟୁରିଟି ମନି ଡିପୋଜିଟ୍ କରିବୁ, ତିନି ଚାରିଟା ଭିକାରୀଙ୍କର 3-4 ମାସ କାମ ଧନ୍ଦା କରିବୁ, ପାସ୍ ହେଲେ ଯାଇ ଭିକାରୀ ହବୁ ନା ଆଉ ଏମିତି ଆଇଛି ଭିକାରୀ ହେଇଯିବୁ? ଏଇଟା ସୁଭାଷ ଭାଇକି ମୁଁ କହେ।
ପାସ୍ ଆଉ ଭିକାରୀ ହଉଛି ହଲୁଛି। କଣ କେତେକ ଲୋକ ମଞ୍ଚ କରୁଛନ୍ତି ଏଠି ଏମିତି ଭଲ। ହଁ, ହଲେଇକି କରିଦିଅ।
ଏ ଭିକାରୀ ହେବା କଣ ସହଜ କଥା? ଭିକାରୀ ପାଇଁ ପରୀକ୍ଷା ଦବୁ, ଇଣ୍ଟରଭ୍ୟୁ ହବ, ତିନି ଚାରିଟା ଭିକାରୀଙ୍କର 3-4 ମାସ କାମ ଧନ୍ଦା କରିବୁ, ପାସ୍ ହେଲେ ଯାଇ ଭିକାରୀ ହବୁ ନା ଆଉ ଏମିତି ଆଇଛି ଭିକାରୀ ହେଇଯିବୁ?
ହଲଉ
ଏଇଟା ଗୋଟେ ଆଶ୍ଚର୍ଯ୍ୟ ମତେ ଦେଇଥିଲେ।
ବଢିଆ ଲାଗେ କିନ୍ତୁ ତୋତେ।
ସାର୍ ଗୋଟେ କଣ ଦେଖିଲେ, ମାନେ ସାର୍ ଗୋଟେ ଜାଣିଛନ୍ତି ଚମତ୍କାର, ମାନେ ୟା ଭିତରେ କଣ ଅଛି, ମୋ ଭିତରେ କଣ ଅଛି, ତା ଭିତରେ କଣ ଅଛି।
ଗୁରୁ, ଗୀତ ବୋଲୁନା।
ଗୀତ ମୁଁ ଭଲ ବୋଲି ନାହିଁ, ନାଟକରେ ଅଳ୍ପ ବୋଲିଛି।
ବୋଲୁନା, ଗୀତଟା ବୋଲୁ ଦେଖିଆ।
ହଁ।
କେତେ ଭଲ ପାଉଛୁ ତୁ ମୁଁ କହିବି, ତୁ ମୁଁ ବଡ଼ ଭାଇ ହିସାବରେ କହିବି, ତୁ କେତେ ବଡ଼ କହୁଛୁ ବୋଲ।
ମୁଁ ଗୋଟେ କମେଡି ଗୀତ ବୋଲି।
ହଁ, ବୋଲ।
ଗୋଟେ ସୁଟିଂ ଯୋଉ ହେଇଥିଲା, ଆମର ଗୋଟେ ନାଟକ ହେଇଥିଲା, ଦିଗମ ସାର୍ ଗୋଟେ ଗୀତ ଲେଖିଥିଲେ କମେଡି ବୋଲିବା ପାଇଁ। ପରିବା ଦୋକାନୀ ହେଇଥିଲେ। ପରିବା ବାଲା ସାଇକେଲରେ ପରିବା ବିକୁଛି, ଗୀତ ଗାଉଛି, ନିୟରେ ନାଲି କଖାରୁ, ନାଳୁଆ ଭେଣ୍ଡି, ବାଇଗଣ ପେଣ୍ଡିରେ, ନିୟରେ କଷି କାଙ୍କଡ଼, ଝୁଡୁଙ୍ଗ ଭାଉଜ, ମନ ପଡୁନି, ମନ ପଡୁନି ଗୀତଟା। ଭାଉଜ ଆସ ଆସ ଆସ, ଭାରି ତଟକା ମୋ ଜିନିଷ। ମାନେ ପରିବା। ଏତେ ବଢିଆ ଗୀତ, ମୋର ମନ ପଡୁନି। ସୁଟିଂରେ ହେଇଥିଲା।
2 ବର୍ଷ ହେଇଗଲାଣି, ଟିକେ ମନେ ମନେ ପଡୁନି, କର ଟେନସନ।
2 ବର୍ଷରେ ସୁଟିଂ ହେଇଥିଲା, ମନ
ସିଏ କୋଉ ମନେ ରଖିବା କଥା?
ଗୀତକୁ ତୁ ଭଲ ପାଉ, ମୁଁ ଜାଣିଛି।
ବହୁତ ଭଲ, ହଁ।
ଆଉ ଭଲ ପାଉ ମାନେ ଭଲ କଳାକାର ଫାଇନାଲ।
ଆଉ ଗୋଟେ ଗୀତ ଥିଲା, ଯାହା ମୋର କପଡ଼ା ତାର ସୁଲ ନାଟକରେ, ଡାଡି ଚିହ୍ନି ପାରିବନି, ମମି ଡାଉଟ କରିବନି, ଭାଇ ଗେସ୍ କରିବନି, ନାନୀ ଜାଣିପାରିବନି, ଟୋକାଙ୍କ ଗାଡି ପଛରେ ବସି ଝିଅଟେ ଯିବ ଯେବେ ବି ବସି, ଜାଣିପାରିବେନି କେହି ତା ଲଫଡ଼ା ମଣି, ଯାର ନାହିଁ କପଡ଼ା ତାର ବେଶୀ ଲଫଡ଼ା ରେ, ଯାର ନାହିଁ କପଡ଼ା ତାର ବେଶୀ ଲଫଡ଼ା। ଥିଲା। ଆରେ, ଏଠି ନାଟକ ଟିକେ ଟିକେ ପଡେ ଆଉ।
ଯାତ୍ରା ଖୋଲିବ ଗୁରୁ?
ଯାତ୍ରା ନିଶ୍ଚୟ ଖୋଲିବ।
ହଁ?
ବଡ଼ କଳା ତାହେଲେ ମନୋରଞ୍ଜନର ପ୍ରମୁଖ ମାଧ୍ୟମ ଯାତ୍ରା ଓଡ଼ିଶାରେ, ମୁଁ ଯେତିକି ଜାଣିଛି। ଆଉ ନିଶ୍ଚୟ ଖୋଲିବ, ଆଜି ନହେଲେ କାଲି ନିଶ୍ଚୟ ଖୋଲିବ। ପରିସ୍ଥିତି ଖରାପ ଅଛି, ଭଲ ହବ।
ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଖାଲି ସମୟକୁ ଅପେକ୍ଷା।
ଅପେକ୍ଷା। ଆଉ ଖୋଲିବ ୟା ପରେ। ହଁ।
ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବେଶୀ ବଡ଼ ହେଲେ ଲୋକ।
ନା, ଭୁଲ କାହିଁ କହିବି?